ଦର୍ଶକ ବନ୍ଧୁ, ଏସ୍ବିଆଇ ବ୍ୟାଙ୍କ ବଦଳାଇଲା ନିୟମ, ଏବେ ଖାତାରୁ କଟିଯିବ ଆପେ ଆପେ ଟଙ୍କା। ଜାଣନ୍ତୁ ଏହା ପଛର କାରଣ। ଏସ୍ବିଆଇର ଅନେକ ଗ୍ରାହକଙ୍କୁ ଲାଗିଲା ଝଟକା। ବ୍ୟାଙ୍କ ବଦଳାଇ ଦେଲା ଅନେକ ନିୟମ, ଏବେ ଖାତାରୁ କଟିଯିବ ଟଙ୍କା। କ'ଣ ରହିଛି ସମସ୍ୟା, ଜାଣନ୍ତୁ ଆମର ଏହି ଭିଡ଼ିଓ ମାଧ୍ୟମରୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଲା ବହୁତ ବଡ଼ ସୂଚନା। ଏସ୍ବିଆଇରେ ଥିବା ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ବି ସରକାରୀ ବ୍ୟାଙ୍କରେ ନିଜର ଖାତା ଖୋଲିଥାନ୍ତି ଆଉ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟୁଛି, ତେବେ ହେଇଯାଆନ୍ତୁ ସତର୍କ। ଏହାକୁ ନେଇ ବ୍ୟାଙ୍କ ତରଫରୁ ଆସୁଛି ବହୁତ ବଡ଼ ଅପଡେଟ୍। ଜାଣିବା ପାଇଁ ଦେଖନ୍ତୁ ଆମର ଏହି ପୁରା ଭିଡ଼ିଓଟିକୁ। ତେବେ ଦର୍ଶକ ବନ୍ଧୁ, ଆକାଉଣ୍ଟରୁ କଟୁଛି କି 147 ଟଙ୍କା 50 ପଇସା? ଏବେ ଅନେକ ଗ୍ରାହକଙ୍କ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟିଯାଉଛି। ଏମିତିରେ 147 ଟଙ୍କା 50 ପଇସା କଟିବାର ମେସେଜ ମଧ୍ୟ ଆସୁଛି। ଏଭଳି ପରିସ୍ଥିତିରେ ଅନେକ ଗ୍ରାହକ ଏହି ମେସେଜ ଦେଖିବା ପରେ ବ୍ୟାଙ୍କରେ ପହଞ୍ଚିଛନ୍ତି। ତେବେ ବ୍ୟାଙ୍କ ପ୍ରତିବର୍ଷ ଏହି ଟଙ୍କା କାଟିଥାଏ। ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦେଇ କୁହାଯାଇଛି ଯେ ଏସ୍ବିଆଇ ଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟରୁ ଏହି ଟଙ୍କା ଡେବିଟ୍ କରାଯାଉଛି। ବ୍ୟାଙ୍କ ଏହି ଟଙ୍କା ମେଣ୍ଟେନାନ୍ସ ଚାର୍ଜ ଭାବରେ ନେଇଥାଏ। ବର୍ଷକୁ ଥରେ ଏହି ଟଙ୍କା ବ୍ୟାଙ୍କ ନେଇଥାଏ। ବ୍ୟାଙ୍କ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛି। ବ୍ୟାଙ୍କ ପକ୍ଷରୁ ଏହି ଟଙ୍କା ବାର୍ଷିକ ଚାର୍ଜ ଭାବରେ କଟାଯାଇଥାଏ। ଏଥିସହିତ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ଡେବିଟ୍ କାର୍ଡ ପାଇଁ ଗ୍ରାହକଙ୍କଠାରୁ ବାର୍ଷିକ 125 ଟଙ୍କା ନିଆଯାଇଥାଏ। 18% ହାରରେ ଜିଏସ୍ଟି ଏଥିରେ ଆଡ୍ କରାଯାଇଛି, ଯାହାପରେ ମୋଟ 147 ଟଙ୍କା 50 ପଇସା ହେଉଛି। ତେବେ କାର୍ଡ ବଦଳାଇବା ପରେ ମଧ୍ୟ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି କୌଣସି ଗ୍ରାହକ ତାଙ୍କର ଡେବିଟ୍ କାର୍ଡ ବଦଳାଇବାକୁ ଚାହାନ୍ତି, ତେବେ ଏଥିପାଇଁ ତାଙ୍କୁ ଜିଏସ୍ଟି ଚାର୍ଜ ସହିତ ବ୍ୟାଙ୍କକୁ 300 ଟଙ୍କା ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏସ୍ବିଆଇ ବ୍ୟାଙ୍କର ନିୟମକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।